ଅମର ଶତପଥୀ ଜଣେ ସିନିୟର ଲିଡର,
ସାଉଣ୍ଡ ହଉନି?
ବଢ଼ିଆ ମନ୍ତ୍ରୀ ଥିଲେ, ରାଜ୍ୟର ବହୁତ ବିକାଶ କରିଛନ୍ତି, ଜଣେ ଭଲ ପାର୍ଲିଆମେଣ୍ଟାରିଆନ।
ତାହେଲେ ନର୍ମାଲ ନେଇଯାଅ। ଭାଇ, ନର୍ମାଲ ନେଇଯାଅ।
ବିଧାନସଭାରେ ତାଙ୍କର କୋଶ୍ଚିନ୍, ତାଙ୍କର ରିପ୍ଲାଇ ଅତି ଉଚ୍ଚ କୋଟିର। ଅମର ଶତପଥୀ ଗୋଟେ ସାନ ଭାଇ ମୋର, କିନ୍ତୁ ମୋ ନିଜର ମତ ହେଉଛି ଗୋଟେ ଦଳ ଦୁର୍ଦିନରେ ପଡ଼ିଛି, ଆମେ ଦଳ ବିପକ୍ଷରେ କିମ୍ବା ଦଳ ନେତାଙ୍କ ଉପରେ କମେଣ୍ଟ ଦେବା ଉଚିତ ନୁହଁ। କାରଣ ଯେଉଁ ଦଳ ଆମକୁ ଶକ୍ତିଶାଳୀ କରିଛି, ଯେଉଁ ଦଳ ଆମକୁ ମନ୍ତ୍ରୀ କରିଥିଲା, ଯେଉଁ ଦଳ ଆମର ସୁନାମ ବଢ଼େଇଛି, ଯେଉଁ ଦଳ ଜରିଆରେ ମୁଁ ବିକାଶ କରିଛି ନିଜ ନିର୍ବାଚନ ଓଡ଼ିଶାର, ସେ ଦଳକୁ କମେଣ୍ଟ ଦେବା ଠିକ୍ ହେଉନି। ମୋ ମତରେ ମୁଁ ଜଣେ ବଡ଼ ଭାଇ ହିସାବରେ ମୋ ଲିଟିଲ୍ ସଜେସନ୍, ଜଣେ ଭେରି ଇଣ୍ଟେଲେକ୍ଚୁଆଲ୍, ବଢ଼ିଆ ପୋଖତ ଯାହାକୁ କୁହାଯାଏ ପାର୍ଲିଆମେଣ୍ଟାରିଆନ୍, ବଢ଼ିଆ କୋଶ୍ଚିନ୍, ବଢ଼ିଆ ରିପ୍ଲାଇ, କିନ୍ତୁ ଯେଉଁ ଦଳ ଆମକୁ ଏତେ ବାଟ ଷ୍ଟେବୁଲ୍ କରିକି ନେଇଛି,
ଅମର ଶତପଥୀ କହିଲେ ମୁଁ ସେଠି ଅଣନିଶ୍ୱାସୀ ହେଇଯାଉଛି ବିଜେଡି।
ନା ନା ଅଣନିଶ୍ୱାସ ଏତେ ତମେ ହୁଅନି, ତମ ଏରିଆରେ ବୁଲ, ତମେ ନିଶ୍ୱାସ ନିଅ ଭଲ ରକମର, ତମେ ଏମିତି କିଛି ଦାୟିତ୍ୱ ନେଇନି ଯେ ଅଣନିଶ୍ୱାସ ହେଇଯିବ। ତେଣୁ ଆଳ ଫାଳ ଦେଖେଇ ଯେଉଁ ଦଳ ତମର ସମ୍ମାନ ବଢ଼େଇଛି ସେ ଦଳକୁ କମେଣ୍ଟ ଦେବା ହେଉଛି ଭଲ ହେଉନି। ସାନ ଭାଇ ହିସାବରେ ମୋର ଆଡ଼ଭାଇସ୍ ରହିଯିବା ଉଚିତ। ମୁଁ ସେ କଥା କହିପାରିବିନି, ମୁଁ ତାଙ୍କୁ କହିପାରିବିନି ଯାହା ହାରିବେନି, କାରଣ ଏ ଦଳ ହେଇଥିବ ତାଙ୍କ ଦଳ ତାଙ୍କର କହିଥିବେ ହେଇଥିବ।
ଆମ ଦଳ ଲେଲିନ ମାଝି କଥା ତାଙ୍କୁ କିନ୍ତୁ ଆଗରୁ
ଦଳ ବିପକ୍ଷରେ କହିଲେ ଗୋଟେ ଦଳରୁ ଯାଇକିରି ଜଣେ ଦଳର ମୁରବୀ ଥିଲ ତମେ, ଦିନ ଥିଲା ତମେ 4-5 ଜଣ ଭିତରେ ମାନେ ନବୀନର ଡାହାଣ ହାତ, କ'ଣ ଯଦି ହେଇଛି ଆପଣ ସମାଧାନ କର, କିନ୍ତୁ ମୁଁ କହିବିନି ତମେ ଚାଲିଯାଅ ବୋଲି, ଏକଥା କହିବିନି।
ଆଗରୁ ଯେଉଁମାନେ ମୁହଁ ଖୋଲୁନଥିଲେ, ଏବେ ସବୁ ନବୀନ ପଟ୍ଟନାୟକ ଆସି ମୁହଁ।
ସେ ଖୋଲନ୍ତୁ, ତାର କିଛି ହେବନି। ଆରେ ବାବୁ ଶୁଣ, ଆଉ 3 ମାସ ଭିତରେ ଭାରତ ଆକାଶରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଗତକାଲି ବମ୍ବେରେ ଗୋଟେ NCP ନେତାକୁ ଗୁଳି କରି ମାରିଦେଲେ, ସେ ବିରାଟ ନେତା, ସମସ୍ତେ ଭୟଭୀତ।
ଆଉ ଚାରିଟା ଧରୁନ,
19 ଜଣ MP କାଲି ତାଜ ହୋଟେଲରେ ଏକାଠି ହେଇଛନ୍ତି, NDAର
ଚାରିଟା ଧର।
ଇଣ୍ଡିଆ ମେଣ୍ଟକୁ ଆସିବେ। 35 ହେଇ ସେ ନଭେମ୍ବର ଶେଷ ଡିସେମ୍ବର ଫାଷ୍ଟ ୱିକ୍ରେ ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ ଏବଂ ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ। 2025 ସମୟକୁ ଅପେକ୍ଷା କର। ବଢ଼ିଆ ଭକ୍ତଙ୍କ ମନ ଦୁଃଖ ବଢ଼ିଆ ହେଇଛି, welcome ସରକାରଙ୍କୁ ମୁଁ ମୂଳରୁ କହିଛି। ମହାରାଷ୍ଟ୍ରରେ ଯେତେବେଳେ ଗଣେଶ ଭସାଣି ହୁଏ, ଡିଜେ ବାଜିଲା, 3ଟା ଲୋକ ମରିଗଲେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଡିଜେ ବାଜିବନି ବୋଲି ଅର୍ଡ଼ର କରିଦେଲା, ସେଇ ଅର୍ଡ଼ର ଇଣ୍ଡିଆ ଯାକ ହେଇଯାଇଛି। ଡିଜେ ଥିଲେ ନାଚ ଫାଚ କରିକି ଡ୍ରିଙ୍କ ଫ୍ରିଙ୍କ କରି ଉତ୍ପାତ କରିଥାନ୍ତେ ଲୋକ,
କୋର୍ଟ ଅର୍ଡ଼ର ଦେଇଥିଲା, ପୋଲିସ ଅନୁମତି ଦେଲାନି।
ପୋଲିସ ଦେଇନି, ବଢ଼ିଆ କରିଛି ଶାନ୍ତି ଶୃଙ୍ଖଳାରେ। ମୁଁ ଧନ୍ୟବାଦ ଦେବି police commissioner Bhubaneswar, DG Odisha police, DCP Bhubaneswar, all Jatani, Khordha, Begunia, ଆମର ଯେତେ ବାଲିଅନ୍ତା, ବାଲିପାଟଣା ସୁନ୍ଦର ଭାବେ ନାନାଦି ପ୍ରକାରର ପୌରାଣିକ ବାଦ୍ୟ,
ଖାଲି ଭସାଣି ଗୋଟେ ଫିକା ପଡ଼ିଯାଇଛି। କାଲି ଗୋଟେ ଭସାଣି, କାଲି ପୁରା ଏକାଥରେ ଭସାଣି ଫାଳ ଫାଳ ହେଇଗଲା, ଗୋଟେ ମାନେ ଭଲ ଲାଗିଲା।
ସେ ହଉ ଫାଳ ଛାଡ଼ି ଯୋଡ଼ି ହଉ, କିନ୍ତୁ ଆମର ହାରାହାରି 232ଟା ମେଢ଼ ନା ହେଇଯାଆନ୍ତୁ ଫାଳ ଫାଳ, କାରଣ ଏତେ ଗୋଟେ ଜାଗାରେ ଗଦେଇ ହେବା ଅପେକ୍ଷା ଗ୍ରୁପ୍ ହେଇଯିବା।
ମାଆକୁ ଫାଳ ଫାଳ କରିଦେଲେ। ବିଜେପି ବିଜେଡି ହେଇଗଲା।
ମୋ ଗୋଟେ ପଟିଆ ମୁଁ ପ୍ରତି ଯାଏ ବର୍ଷ ଯାଏ ରାବଣ ପୋଡ଼ି, ଜାଗା ଅଭାବରୁ ବନ୍ଦ କରିଦେଲେ। ସେଇଠି ଗୋଟେ କଳିଙ୍ଗ ଦେବୀ ଯାତ୍ରା କମିଟି 2 ବର୍ଷ ହେଲା କରିଛି, କାଲି 30,000 ଲୋକ, ବିରାଟ ଜାଗା, ବଢ଼ିଆ ରାବଣ ପୋଡ଼ି, 30,000 ଲୋକ, କେଉଁ ପେଣ୍ଡାଲରେ ଏତେ ଲୋକ ନାହାନ୍ତି। ବଢ଼ିଆ ମେଢ଼ ହେଇଛି ରସୁଲଗଡ଼, ଭଉଁରୀ ଭଲ ହେଇଛି ଝାଡ଼ପଡ଼ା, ବମିଖାଲ ବଢ଼ିଆ ହେଇଛି, ଶହୀଦନଗର ବଢ଼ିଆ ହେଇଛି, ନୟାପଲ୍ଲୀ ବଢ଼ିଆ ମେଢ଼ ହେଇଛି, ବରମୁଣ୍ଡା ବଢ଼ିଆ ହେଇଛି।
ଭସାଣି ଭଲ ହେଲାନି।
ଭସାଣି ଗ୍ରୁପ୍ ହେଇଗଲା ପୁରା, ଗ୍ରୁପ୍ ହେଇଯିବା ଦ୍ୱାରା ଏତେ ଲୋକ ଏକାଠି ହେଇଗଲା ପରେ ଜାମ୍ ହେଇଯାଉଛି ଭୁବନେଶ୍ୱର ସହରଟା। ତେଣୁ ସବୁ 4-5ଟା ଗ୍ରୁପ୍ ହେଇଗଲା, ଯେ ଯାହା ଗ୍ରୁପ୍ରେ ଯାଇ ବିସର୍ଜନ କଲେ, ଏ ଡିଜେ ବନ୍ଦ ହେଇଗଲା, ମଦ ବେଶୀ ନାହିଁ, ବେଶୀ ନାଚ ନାହିଁ, ଗଣ୍ଡଗୋଳ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି।
ଆରେ ଭସାଣି, ଆରେ ଭସାଣି।
ଆମ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, mayor, commissioner, police commissioner, DCP, all office ସମସ୍ତଙ୍କୁ ଧନ୍ୟବାଦ। କାଲି ଆମେ ସମସ୍ତେ ରହି ରାବଣ ପୋଡ଼ି କରୁଥିଲୁ ପରଦିନ, କାଲି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ମା ବିସର୍ଜନ ହେଇଛନ୍ତି।